ବ୍ରେକ୍ ପରେ ସ୍ୱାଗତ। ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ଲାଗି ଦୁଲୁକୁଛି ସମ୍ବଲପୁର। ବିବାହ ଉତ୍ସବ ପରେ ନଗର ପରିକ୍ରମା କରୁଛନ୍ତି ଦେବ ଦମ୍ପତି। ଯୁଗଳ ଦର୍ଶନ ଦେଖିବାକୁ ଭିଡ଼ ଲଗାଇଛନ୍ତି ଶ୍ରଦ୍ଧାଳୁ। ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କୁ ନିକଟରେ ପାଇ ଭାବବିହ୍ୱଳ ଭକ୍ତ। ଏବେ ଦେଖିବା ଶୀତଳଷଷ୍ଠୀ ସମ୍ପର୍କିତ ଖବର। ସମ୍ବଲପୁର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାର ଆଜି ଶେଷ ଦିନ। ନଗର ପରିକ୍ରମା ପରେ ଆଜି ମନ୍ଦିର ପ୍ରବେଶ କରିବେ ଦେବ ଦମ୍ପତି। ବିବାହ ପରେ ଏବେ ଚାଲିଛି ଦେବଦେବ ମହାଦେବ ଏବଂ ଜଗତଜନନୀ ମାତା ପାର୍ବତୀଙ୍କର ନଗର ପରିକ୍ରମା ବା ଯୁଗଳ ଦର୍ଶନ ଶୋଭାଯାତ୍ରା। ପାରମ୍ପରିକ ବାଦ୍ୟ ଗୀତରେ କମ୍ପୁଛି ପରିବେଶ। ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି ଦେବ, ମାନବ ଏବଂ କିନ୍ନର। ତାଛଡ଼ା ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା କଳାକାରମାନେ ମଧ୍ୟ ଶୋଭାଯାତ୍ରାରେ ନିଜର କଳା ପ୍ରଦର୍ଶନ କରୁଛନ୍ତି। ଦେବଦେବ ଦେବ ଦମ୍ପତିଙ୍କର ଏହି ଆଲୌକିକ ଅବତାର ଦେଖିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ନନ୍ଦପଡ଼ା, ଝାଡ଼ୁଆପଡ଼ା, ମୋଦିପଡ଼ା, ବଡ଼ବଜାର, ଠାକୁରପଡ଼ା, ବୁଢ଼ାରାଜା ସମେତ ସହରର ବିଭିନ୍ନ ସ୍ଥାନରୁ ମହାଦେବ ଶିବଙ୍କ ସହ ଦେବୀ ପାର୍ବତୀଙ୍କର ଯୁଗଳ ଦର୍ଶନ ଶୋଭାଯାତ୍ରା ବାହାରିଥିଲା ମଧ୍ୟରାତ୍ରିରୁ। ବିବାହ ପରେ କନ୍ୟା ପିତାଙ୍କ ଘରୁ ଦେବୀ ପାର୍ବତୀ ସବୁ ପ୍ରକାରର ଯାନି ଯୌତୁକ ନେଇ ମନ୍ଦିରକୁ ଆସିଥିବା ସହ ମାତ୍ର ଭିତରକୁ ପ୍ରବେଶ କରିନଥିଲେ। ରାତିରେ ମହାଦେବଙ୍କୁ ବୃଷଭ ଉପରେ ଏବଂ ପାର୍ବତୀଙ୍କୁ ସିଂହ ଉପରେ ବସାଇ ସ୍ୱର୍ଣ୍ଣ ଅଳଙ୍କାର ପରିଧାନ କରାଯିବା ପରେ ବାହାରିଥିଲା ଶୋଭାଯାତ୍ରା। ଏନେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପ୍ରତିନିଧି ତ୍ରିବିକ୍ରମ ପ୍ରଧାନଙ୍କ ପାଖକୁ। ତ୍ରିବିକ୍ରମ, ଶୀତଳଷଷ୍ଠୀ ଯାତ୍ରାର ଆଜି ଶେଷ ଦିନ ରହିଛି, କିଭଳି ଦେଖୁଛନ୍ତି ବର୍ତ୍ତମାନ ସେଠାକାର ପରିବେଶକୁ? କେତେ ଉତ୍ସବ ମୁଖର ବର୍ତ୍ତମାନ ସେଠାକାର ପରିବେଶ ଏବଂ ଆଜିର କାର୍ଯ୍ୟସୂଚୀ କ'ଣ କ'ଣ ରହିଛି?
ହଁ ସ୍ନିଗ୍ଧା, ଆମେ ଅଛୁ ସମ୍ବଲପୁରର ବୈଦ୍ୟନାଥ ଛକରେ। ବୈଦ୍ୟନାଥ ଛକରେ ଦେଖିପାରୁଥିବେ ଲୋକନାଥ ବାବାଙ୍କର ରଥ ଏଠି ଅଛି। ରଥାରୂଢ଼ ଅଛନ୍ତି, ବୃଷଭାରୂଢ଼ ଅଛନ୍ତି ଦେବଦେବ ଲୋକନାଥ ଏବଂ ମାତା ପାର୍ବତୀ। ଦେଖିପାରୁଥିବେ ସିଂହ ବାହନରେ ଅଛନ୍ତି। ଆମେ ସିଧାସଳଖ ପ୍ରଥମେ ପ୍ରତିକ୍ରିୟା ନେବା। ଯୁଗଳ ଦର୍ଶନ ଦେଉଛନ୍ତି ଭଗବାନ ଦେବଦେବ ମହାଦେବ ମାତା ପାର୍ବତୀ। ବର୍ଷକରେ ଥରେ ଏମିତି ଏକ ଅପୂର୍ବ ସୁଯୋଗ ମିଳିଥାଏ ଭକ୍ତଙ୍କୁ ସମ୍ବଲପୁରରେ, ଯେଉଁଠି ଭକ୍ତଙ୍କ ଦ୍ୱାର ଦେଶକୁ ଆସି ଭଗବାନ ଦର୍ଶନ ଦେଉଛନ୍ତି। ଦେବଦେବ ମହାଦେବ ଆପଣଙ୍କ ଦ୍ୱାର ଦେଶକୁ ଆସି ରାଜରାସ୍ତାରେ ଦର୍ଶନ ଦେଉଛନ୍ତି। ଭକ୍ତରେ ବିଭୋର ସମସ୍ତ ଶ୍ରଦ୍ଧାଳୁ।
ଆଜି ଶୀତଳଷଷ୍ଠୀ ଯାତ୍ରା।
ହଁ, ବର୍ତ୍ତମାନ ନାଚ ଗୀତ ଟିକେ ବନ୍ଦ ଅଛି। ବର୍ତ୍ତମାନ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ବହୁତ ମୌକା ଅଛି। ବର୍ତ୍ତମାନ ଯୁଗଳବନ୍ଦୀ ବର୍ତ୍ତମାନ ଭକ୍ତଙ୍କ ଦ୍ୱାରା ଦର୍ଶନ ଆସିଛନ୍ତି, ଆଉ ବର୍ତ୍ତମାନ ସମୟରେ ଦର୍ଶନ କରିବା ପାଇଁ ବହୁତ ସୁବିଧା ଅଛି ବର୍ତ୍ତମାନ ଭକ୍ତଙ୍କ ପାଇଁ।
ଟିକେ ଫାଙ୍କା ଅଛି, ତେଣୁକରି ସମସ୍ତ ପରିବାର ଲୋକ ଆସି ଦର୍ଶନ କରୁଛନ୍ତି।
ଟିକେ ଫାଙ୍କା ଅଛି, ଆଜି ସମସ୍ତେ ଆସିକି ଦର୍ଶନ କରିପାରୁଛନ୍। ଆଉ ଭଗବାନଙ୍କ ପାଖକେ ଆମେ ଯାଉଁ, ଆଜି ଆମ ପାଖକେ ଆସିଛନ୍।
ଭକ୍ତ ଭଗବାନ ଏକାକାର ହେଇଯାଉଛନ୍ତି ଦେଖାଯାଇଛି। ଦେଖିପାରୁଥିବେ ଏବେ ଯଦିଓ ନୃତ୍ୟ ଗୀତ କିଛି ସମୟ ପାଇଁ ବନ୍ଦ ରହିଛି, ସାମୟିକ ବିରତି ଦିଆଯାଇଛି ସ୍ନିଗ୍ଧା କିଛି ସମୟ ପାଇଁ, ଏବଂ କିଛି ସମୟ ପରେ ପୁଣି ଥରେ ଆରମ୍ଭ ହେବ ଶୋଭାଯାତ୍ରା। 10,000ରୁ ଅଧିକ କଳାକାର ଶୋଭାଯାତ୍ରାରେ ସାମିଲ ଅଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଭଗବାନ ନିଜେ ଆସୁଛନ୍ତି ଭକ୍ତଙ୍କ ଦ୍ୱାର ଦେଶକୁ, ଅପୂର୍ବ ସୁଯୋଗ ମିଳୁଛି ଭକ୍ତକୁ।
ଭଗବାନ ସବୁବେଳେ ଭକ୍ତଙ୍କର। ଏଇ ପବିତ୍ର ଶୀତଳଷଷ୍ଠୀ ଯାତ୍ରାର ଯୁଗଳବନ୍ଦୀ ଶୋଭାଯାତ୍ରାରେ ଆମେ ସବୁ ସାମିଲ ହେଇଥିବାରୁ ତଥା ସବୁ ଜନସାଧାରଣଙ୍କର ଅତ୍ୟନ୍ତ ଖୁସି ଅଛନ୍ତି। ସମସ୍ତେ ଏଇଥିରେ ବିଭୋର ହେଇଯାଇଛନ୍ତି। ଆଉ ନ୍ୟୁଜ୍ 18କୁ ଆମେ ଆମ ତରଫ ସମସ୍ତଙ୍କ ତରଫରୁ, ସମ୍ବଲପୁର ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ।
ଆପଣଙ୍କୁ ମଧ୍ୟ ଆମେ ଶୁଭେଚ୍ଛା ଦେଉଛୁ। ଶୀତଳ ଷଷ୍ଠୀରେ ଦେଖିପାରୁଥିବେ ସ୍ନିଗ୍ଧା, ସିଧାସଳଖ ଏଠି ଯେହେତୁ ରାସ୍ତା ଉପରେ ଅଛନ୍ତି ଦେବଦେବ ମହାଦେବ ଏବଂ ମାତା ପାର୍ବତୀ, ଦୀପ ପାଇଁ ବ୍ୟବସ୍ଥା କରାଯାଇଛି ସ୍ୱତନ୍ତ୍ର ଭାବେ। କିଛି ସମୟ ଯେହେତୁ ଏଠି ବିରତି ଦିଆଯାଇଛି ଏବଂ କଳାକାରମାନଙ୍କୁ ତାଙ୍କର କିଛି ସମୟ ବିରତି ଦିଆଯାଇଛି, ଯେହେତୁ ଗତ ରାତି ତମାମ ସେମାନେ ଶୋଭାଯାତ୍ରାରେ ସାମିଲ ହୋଇଥିଲେ ଏବଂ ଏଇଠି ଦେବ ନର କିନ୍ନର ସମସ୍ତେ ଏକାକାର ହେଇଯାଇଛନ୍ତି ଶୀତଳ ଷଷ୍ଠୀ ଯାତ୍ରାରେ। ଲୋକନାଥ ବାବାଙ୍କୁ ରଥାରୂଢ଼ କରାଯାଇଛି। ଆମେ ପ୍ରଥମେ ଆଉ କିଛି ପ୍ରତିକ୍ରିୟା ନେବା, କ'ଣ ରହିଛି ରୀତିନୀତି, ଆଉ କିଛି ସମୟ ପରେ କାର୍ଯ୍ୟକ୍ରମ କ'ଣ ହେବ, ଏବଂ ଯେହେତୁ ବର୍ତ୍ତମାନ କିଛି ସମୟର ବିରତି ରହିଛି ଏବଂ ଏଠି ଭକ୍ତମାନେ ପୂଜାର୍ଚ୍ଚନା କରୁଛନ୍ତି। ପୂଜାର୍ଚ୍ଚନା ଭିଡ଼ ଭିତରେ କରିବା ଅପେକ୍ଷା ଟିକେ ଯେହେତୁ ଫାଙ୍କା ରହିଛି, ତେଣୁ ଭିଡ଼ କମ୍ ଥିବାରୁ ଆସି ବେଶୀ ଭକ୍ତମାନେ ପହଞ୍ଚୁଛନ୍ତି। କେତେ ସମୟ ବିରତି ରହିଛି ଏବଂ କେତେ ସମୟରେ ପୁଣି ଶୋଭାଯାତ୍ରା ଆରମ୍ଭ ହେବ?
ଆମ ସକାଳେ 5ଟାରେ ଏଠି ପହଞ୍ଚେ, 10:30 ଏଇଟା ଆରମ୍ଭ ହେବ ଏଇଟା, ଆଉ ମନ୍ଦିରକୁ ପ୍ରବେଶ କରିବ 4ଟାରେ।
10:30ରେ ପୁଣି ଆରମ୍ଭ ହେବ ଏବଂ ମନ୍ଦିରକୁ ପ୍ରବେଶ କରିବେ। ଭଗବାନଙ୍କୁ ଆସି ଦ୍ୱାର ଦେଶରେ ଆପଣ ଦର୍ଶନ ପାଉଛନ୍ତି। ଏପରି
ପାଉଛୁ।
ପୂର୍ବ ସୁଯୋଗ ମିଳୁଛି,
ଅପୂର୍ବ ସୁଯୋଗ ମିଳୁଛି, ବହୁତ ବଢ଼ିଆ ଲାଗୁଛି। ଆମେ ଦର୍ଶନ କରିକିରି ମହାପ୍ରଭୁଙ୍କୁ ବହୁତ ଭଲ ପାଉ।
ମନ୍ଦିରକୁ ଯିବାକୁ ପଡୁଥିଲା, ଆଜି କିନ୍ତୁ ମହାପ୍ରଭୁ ଆପଣ ନେଇ ଆଇଛନ୍ତି।
ଆମ ପାଖକୁ ଆସିଛ ମହାପ୍ରଭୁ।
ନା, ଆମ ପାଖକୁ ଆସିଛନ୍, ଆମେ ଆମର ଭାଗ୍ୟ ବୋଲି ଆମେ ସେଟା ଇଏ କରୁଛୁ। ଆଉ ଆମେ ପ୍ରତିବର୍ଷ ଦେଖି ଆସୁ, ଏଇଟା ଆମକୁ ବହୁତ ଖୁସି ଲାଗେ ଆଉ ବହୁତ ଭଲ ଆମର ଏଇଟା ଚାଲିଛି ତାର ମାନେ ଗୋଟେ ଆଉ ଏଇଟା।
ସ୍ନିଗ୍ଧା, ଦେଖନ୍ତୁ, ଶୀତଳ ଷଷ୍ଠୀର ଏହି ବିଶେଷତ୍ୱ ହେଉଛି ଯୁଗଳ ଦର୍ଶନ ଶୋଭାଯାତ୍ରା।
ନିଶ୍ଚିତ ଭାବରେ ତ୍ରିବିକ୍ରମ, ବର୍ତ୍ତମାନ ଯୁଗଳ ଦର୍ଶନର ଶୋଭାଯାତ୍ରା ଚାଲିଛି ଏବଂ ଉତ୍ସାହ ଏବଂ ପରିବେଶ ମଧ୍ୟ ଆପଣ ଦେଖାଉଥିଲେ।
ଯୁଗଳ।
ବହୁତ ବହୁତ ଧନ୍ୟବାଦ। ତ୍ରିବିକ୍ରମ ପ୍ରଧାନ ଥିଲେ ଯେ ଆମକୁ ସିଧାସଳଖ ସମ୍ବଲପୁରରୁ ସେଠାକାର ଚିତ୍ର ଦେଖାଉଥିଲେ। ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କର ସବିଶେଷ ସୂଚନା ପାଇଁ। ଏକାମ୍ର କ୍ଷେତ୍ରରେ ରୀତିନୀତି ଅନୁଯାୟୀ ସମ୍ପନ୍ନ ହୋଇଛି ଶୀତଳଷଷ୍ଠୀ ଯାତ୍ରା। କେଦାରଗୌରୀ ମନ୍ଦିରରେ ବିବାହ ପରେ ବାହୁଡ଼ିଛନ୍ତି ଦେବ ଦମ୍ପତି। ପାର୍ବତୀଙ୍କୁ ସାଙ୍ଗରେ ନେଇ ମନ୍ଦିର ପ୍ରତ୍ୟାବର୍ତ୍ତନ କରିଛନ୍ତି ପ୍ରଭୁ ଲିଙ୍ଗରାଜ। ଆଜିଠୁ ଯଥାରୀତି ଅନୁଯାୟୀ ମନ୍ଦିରରେ ହେବ ପୂଜାର୍ଚ୍ଚନା। ସୋମବାର ରାତି 11ଟାରେ ବାହାରିଥିଲା ନବବିବାହିତ ଦେବ ଦମ୍ପତିଙ୍କର ଶୋଭାଯାତ୍ରା। ବାଜା ବାଣ ସହ ପାରମ୍ପରିକ ନୃତ୍ୟ ଗୀତରେ କମ୍ପିଥିଲା ପରିବେଶ। ଶୋଭାଯାତ୍ରାରେ କଳାକାରମାନେ ସାମିଲ ହୋଇ ନିଜର କଳା ପ୍ରଦର୍ଶନ କରିଥିଲେ। ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ପରବର୍ତ୍ତୀ ଖବରକୁ ଏଣିକି ଅନଲାଇନ୍ ଆପ୍ ଜରିଆରେ ହେବ ସ୍କୁଲ ମନିଟରିଂ। ସ୍କୁଲରେ ଉଭୟ ଛାତ୍ରଛାତ୍ରୀ ଏବଂ ଶିକ୍ଷକଙ୍କ ଉପସ୍ଥାନ କେତେ ରହିଛି, ଭିତ୍ତିଭୂମି ସଠିକ୍ ରହିଛି ନା ନାହିଁ, ଏପରିକି ସଠିକ୍ ଭାବେ ପାଠପଢ଼ା ହେଉଛି କି ନାହିଁ, ସେ ସବୁ ତଦାରଖ ହେବ ଏହି ଆପ୍ ଜରିଆରେ। ଅନଲାଇନରେ ରହିବ ସମସ୍ତ ତଥ୍ୟ। ଓଡ଼ିଶା ସ୍କୁଲ ମନିଟରିଂ ଆପ୍ ଜରିଆରେ ହେବ ତଦାରଖ।
ଆଉ ଖାତା କଲମରେ ହେବ ନାହିଁ ରାଜ୍ୟରେ ଥିବା ସ୍କୁଲର ମନିଟରିଂ। ଅନଲାଇନରେ ସ୍କୁଲର ମନିଟରିଂ କରିବେ ବିଭାଗୀୟ ଅଧିକାରୀ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ କରାଯାଇଛି ସ୍ୱତନ୍ତ୍ର ଆପ୍। ପ୍ରତି ଜିଲ୍ଲାର ଜିଲ୍ଲା ଶିକ୍ଷା ଅଧିକାରୀ, ଯୋଜନା ସଂଯୋଜକ, ପ୍ରୋଗ୍ରାମର, ସିଆର୍ସିସି ଓ ବ୍ଲକ ଶିକ୍ଷା ଅଧିକାରୀଙ୍କ ମୋବାଇଲରେ ରହିବ ଏହି ଆପ୍। ଆଉ ପ୍ରତି ମାସରେ ଜିଲ୍ଲା ଶିକ୍ଷା ଅଧିକାରୀ 10ଟି ସ୍କୁଲର କରିବେ ମନିଟରିଂ। ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ 15ଟି ଓ ସିଆର୍ସିସି 18ଟି ସ୍କୁଲର ମନିଟରିଂ କରିବେ। ଜୁଲାଇ 31 ସୁଦ୍ଧା ପ୍ରଥମ ପର୍ଯ୍ୟାୟରେ 2ଟି ଲେଖାଏଁ ସ୍କୁଲର ମନିଟରିଂ କରିବାକୁ ଯୋଜନା ରହିଛି।
ନିଶ୍ଚୟ କେଉଁଠି ଗୋଟେ କ'ଣ ପ୍ରୋବ୍ଲେମ୍ ରହୁଛି ବୋଲି ଏଇ ପ୍ରକାର ବିପର୍ଯ୍ୟସ୍ତ ରେଜଲ୍ଟ ହେଉଛି, କିନ୍ତୁ ହେଉନଥିଲା ବୋଲି ମୁଁ କହିବିନି। ସୁପରଭାଇଜିଂ ଅଫିସର ମାନେ ଯାଉଥିଲେ ସ୍କୁଲକୁ, ହୁଏତ ଯେତିକି ଯିବା କଥା, ଯେତିକି ଆଶା କରିବା କଥା ସେତିକି ହେଇପାରୁନଥିଲା ହୁଏତ ତାଙ୍କର ବ୍ୟସ୍ତବହୁଳ କର୍ମଜୀବନ ଯୋଗୁଁ। କିନ୍ତୁ ୟା ଫଳରେ ହୁଏତ ଆଉ ଟିକେ ନିଶ୍ଚିତ ଭାବରେ ବୃଦ୍ଧି ପାଇବ, ମନିଟରିଂଟା ଆଉ ଟିକେ ବୃଦ୍ଧି ପାଇବ।
ମନିଟରିଂ ତ ନିହାତି ହେବା କଥା। ମନିଟରିଂର ଅଭାବରୁ ଅନେକ ସମସ୍ୟା ସୃଷ୍ଟି ହେଉଛି। କାହିଁକି ସ୍କୁଲ ଅଛି, ଶିକ୍ଷକ ଅଛନ୍ତି, ପିଲା ଅଛନ୍ତି, ଆଉ ସେଠି ଯଦି ପାଠ ପଢ଼ା ହେଉନି, ତାର ପଛରେ କାରଣ ହେଲା ମନିଟରିଂ। ଆଉ ସେ ମନିଟରିଂ ହେବା କଥା, ସେ ଯେଉଁ ଆପ୍ ହଉ କି ନ ହଉ।
ଡିଜିଟାଲାଇଜେସନ ପ୍ରକ୍ରିୟାରେ ମନିଟରିଂକୁ ସରଳ କରିବା ଉଦ୍ଦେଶ୍ୟରେ ଆରମ୍ଭ ହୋଇଛି ଏହି ଆପ୍। ବିଦ୍ୟାଳୟର ସମସ୍ୟାକୁ ଚିହ୍ନଟ କରି ସମାଧାନ କରିବା, ମନିଟରିଂ ସଠିକ୍ ଭାବେ ହୋଇଛି କି ନାହିଁ, ସମସ୍ୟାର ସମାଧାନ କରାଯାଇଛି କି ନାହିଁ ସେ ନେଇ ଜାଣିହେବ ଏହି ଆପ୍ ଜରିଆରେ। ରାଜ୍ୟ, ଜିଲ୍ଲା ଓ ବ୍ଲକ ସ୍ତରରେ ଏହାର ତଦାରଖ କରାଯିବ। DEO, DPC, ADEO, coordinators, BEO, ABEO ଓ ସିଆର୍ସିସି ଏହାର ତଦାରଖ କରିବେ। ହେଲେ ଏହି ଆପ୍ କେତେଦୂର କାର୍ଯ୍ୟକାରୀ କରିବ ସେ ନେଇ ପ୍ରଶ୍ନ କରିଛନ୍ତି ଶିକ୍ଷାବିତ୍।
ସିଆର୍ସିସି ମାନଙ୍କ ଉପରେ ଆମେ ସମ୍ପୂର୍ଣ୍ଣ ରୂପେ ଯଦି ଦାୟିତ୍ୱ ଦେଇଦେବା, ସେମାନଙ୍କ ପାଖରେ କେତେ ସମୟ ଅଛି ଏବଂ ଏଟାକୁ କେତେ ଦୂର ଭାବରେ ସେମାନେ ମନିଟରିଂ କରିପାରିବେ, ସେଥିରେ ଟିକେ ସନ୍ଦେହ ଉପୁଜୁଛି। ଡିଓ, ଡିପିସି, ବିଓ, ଏବିଓ ସମସ୍ତଙ୍କୁ ଦାୟିତ୍ୱ ଦିଆହେଇଛି। ସମସ୍ତେ ତାଙ୍କର ଟାର୍ଗେଟ ଫିଲ୍ଅପ୍ କରିପାରିବେ କି ନାହିଁ? କାରଣ ମୁଁ ଯାହା ଦେଖୁଥିଲି ଏଥିରେ ଯେ ଗୋଟାଏ ଗୋଟାଏ ମନିଟରିଂ 90 ମିନିଟ୍ସ ଲାଗିବ। ଏତେ ସମୟ ସେମାନେ ଦେଇପାରିବେ କି ନାହିଁ ଏବଂ ଏ ଜିନିଷଟା କେତେ ଦୂର ଆପଣଙ୍କର ଫଳପ୍ରଦ ହେବ, ସମୟ କହିବ।
ପୂର୍ବରୁ ମଧ୍ୟାହ୍ନ ଭୋଜନ ଯୋଜନାକୁ ଆପ୍ ଜରିଆରେ ମନିଟରିଂ କରାଯାଉଛି, ଯାହାକୁ ନେଇ ଅନେକ କାର୍ଯ୍ୟ ସରଳ ହୋଇଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ରତ୍ନଭଣ୍ଡାର ଚାବି ହଜିବା ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ କାହିଁକି ହେବନି ଅପରାଧିକ ମାମଲା, ସେ ନେଇ ସାମ୍ବାଦିକ ସମ୍ମିଳନୀରେ ଯୁକ୍ତି ବାଢ଼ିଛନ୍ତି ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ। ଶ୍ରୀମନ୍ଦିର ଆଇନ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ପାଇଁ ଉଲ୍ଲେଖ ରହିଛି। ଦାନ ଆକାରରେ ମିଳୁଥିବା ଅଳଙ୍କାର ସୁରକ୍ଷା ପାଇଁ ଫାଉଣ୍ଡେସନ ଫଣ୍ଡ କମିଟି ରହିଛି, ଯାହାର ଅଧ୍ୟକ୍ଷ ଅଛନ୍ତି ମୁଖ୍ୟମନ୍ତ୍ରୀ। କିନ୍ତୁ ସବୁ ଆଇନର ଉଲ୍ଲଂଘନ ସରକାର କରିଛନ୍ତି ବୋଲି ବିଜେପି ଅଭିଯୋଗ କରିଛି। ଅନ୍ୟପଟେ ବିଜେପିର ଅଭିଯୋଗ ଉପରେ ଜବାବ ରଖିଛି ବିଜେଡି। ଦଳ ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, ନିଜ ଦାୟିତ୍ୱ ସମ୍ପର୍କରେ ସଚେତନ ଅଛନ୍ତି ରାଜ୍ୟ ସରକାର। ମନ୍ଦିରକୁ ପ୍ରସଙ୍ଗ କରି ରାଜନୀତି କରିବା ଲକ୍ଷ୍ୟରେ ବାରମ୍ବାର ପୀତାମ୍ବର ଆଚାର୍ଯ୍ୟ ଏଭଳି ବୟାନ ଦେଉଛନ୍ତି। ଆଇନଗତ ତଦନ୍ତ ନିର୍ଦ୍ଦେଶ ପରେ ବି ଯଦି ସେ ଏଭଳି କହୁଛନ୍ତି, ତେବେ ସେ ଆଇନର ସାହାଯ୍ୟ ନିଅନ୍ତୁ ବୋଲି ପ୍ରତାପ ଦେବ କହିଛନ୍ତି।
ବ୍ରିଚ୍ ଅଫ୍ ଟ୍ରଷ୍ଟ, 409 କ୍ରିମିନାଲ ମିସ୍ଆପ୍ରୋପ୍ରିଏସନ୍ ଏବଂ ଦୁର୍ନୀତି ନିବାରଣ ଆଇନର ଧାରା 13ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଫସି ଯାଇଛନ୍ତି। ଲାଲୁ ଯଦି ଗୋଖାଦ୍ୟ ଖାଇ ଜେଲ୍ ଗଲେ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁଲିଯିବା ଉଚିତ ନୁହେଁ ଜଗନ୍ନାଥଙ୍କ ସମ୍ପତ୍ତିକୁ ଚଳୁ କରି ସେ ବର୍ତ୍ତିଯିବେ ବୋଲି।
ଜଗନ୍ନାଥଙ୍କର ଯାହା ସୁବିଧା ଅସୁବିଧା ତାକୁ ସରକାର ଭଲ ଭାବରେ ବୁଝନ୍ତି। ଯଦି ସରକାରଙ୍କ ବୁଝିବା ବା କମିଶନର ଇନକ୍ୱାରି ବା ଯେକୌଣସି ଘଟଣାବଳୀ ଉପରେ ଯଦି ଶ୍ରୀ ଆଚାର୍ଯ୍ୟ ସନ୍ତୁଷ୍ଟି ପ୍ରକାଶ କରୁନାହାନ୍ତି, ସେ ତାଙ୍କର ବ୍ୟକ୍ତିଗତ ଇଚ୍ଛା। ସେ ଚାହିଁଲେ ଆଇନଗତ ଆଶ୍ରୟ ନିଅନ୍ତୁ ବା ଯେକୌଣସି କଥା କରନ୍ତୁ, ତା ଦେହରେ ଆମର କୌଣସି ଆପତ୍ତି ନାହିଁ।
ରାଜ୍ୟର ବିଭିନ୍ନ ସ୍ଥାନରେ ଡେଙ୍ଗୁ ରୋଗୀ ଚିହ୍ନଟ ହେବା ପରେ ଆଗୁଆ ପଦକ୍ଷେପ ନେଇଛି କଟକ ଏସ୍ସିବି। ଡେଙ୍ଗୁ ରୋଗୀଙ୍କ ଚିକିତ୍ସା ପାଇଁ ଏସ୍ସିବିର ଚକ୍ଷୁ ବିଭାଗରେ ସେହି 50 ଶଯ୍ୟା ବିଶିଷ୍ଟ ସ୍ୱତନ୍ତ୍ର ଡେଙ୍ଗୁ ୱାର୍ଡ ଖୋଲାଯାଇଛି। ଏହାସହ ଗୁରୁତର ରୋଗୀଙ୍କର ଚିକିତ୍ସା ପାଇଁ 10ଟି ଭେଣ୍ଟିଲେଟର ବ୍ୟବସ୍ଥା ମଧ୍ୟ କରାଯାଇଥିବା ବେଳେ ଡାକ୍ତର ଏବଂ ପାରାମେଡିକାଲ ଷ୍ଟାଫ୍କୁ 24 ଘଣ୍ଟିଆ ଡ୍ୟୁଟିରେ ନିୟୋଜିତ କରାଯାଇଛି। ସେପଟେ ଆଜି ଏସ୍ସିବିରେ 7 ଜଣ ଡେଙ୍ଗୁ ରୋଗୀ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ଏଥିସହ ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ମେଡିକାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଆବଶ୍ୟକ ହେଲେ ବେଡ୍ ସଂଖ୍ୟା 300 ପର୍ଯ୍ୟନ୍ତ ବୃଦ୍ଧି କରାଯିବ ବୋଲି ଏସ୍ସିବି ମେଡିକାଲ ପକ୍ଷରୁ କୁହାଯାଇଛି।
ଆମେ 150ଟା ବେଡ୍ ରେଡ଼ି କରିସାରିଛୁ, ଆଉ 100ଟା ପାଇଁ ରେଡ଼ି ହେଉଛୁ। ପାଖାପାଖି 250 ବେଡ୍ ଆମ ପାଖରେ ଅଛି ବର୍ତ୍ତମାନ ସୁଦ୍ଧା। ଫ୍ଲୋ ଗୋଟେ ଗୋଟେ ଆସୁଛି, ବର୍ତ୍ତମାନ ବେଶୀ ଆରମ୍ଭ ହେଇନି। CDMO staff ଦେବେ 10 ଜଣ, ୱାର୍ଡ଼ ବି ଦିଦିମାନେ ପୋଷ୍ଟିଂ ହେଇଛନ୍ତି, HOD staff ଦେବେ, ଡାକ୍ତର ରାଉଣ୍ଡ ଦି କ୍ଲକ୍। ଫ୍ଲୋ ଜଷ୍ଟ ଆରମ୍ଭ ହେଉଛି।
ଦରମା ବୃଦ୍ଧି ଏବଂ ସ୍ଥାୟୀ ନିଯୁକ୍ତି ଭଳି 10 ଦଫା ଦାବିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି ଏସ୍ସିବି ମେଡିକାଲର ଠିକା କର୍ମଚାରୀ। ଫଳରେ ଏସ୍ସିବି ମେଡିକାଲର ବିଭିନ୍ନ ବିଭାଗରେ ରୋଗୀ ସେବା ପ୍ରଭାବିତ ହୋଇଛି। ଠିକା କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ରଞ୍ଜନ ରଶ୍ମି ବିଭାଗର ସମସ୍ୟା ଉପୁଜିଥିବା ଦେଖିବାକୁ ମିଳିଛି। ତେବେ କର୍ମଚାରୀ ଅଭାବରୁ ସଠିକ୍ ସମୟରେ ଏକ୍ସରେ ହୋଇପାରୁନି, ତେଣୁ ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟ ହଇରାଣ ହରକତ ହେଉଛନ୍ତି। ସେପଟେ ଠିକା କର୍ମଚାରୀଙ୍କର ଦାବି ସମ୍ପର୍କରେ ସ୍ୱାସ୍ଥ୍ୟ ବିଭାଗକୁ ଅବଗତ କରାଯାଇଛି ଏବଂ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ଏସ୍ସିବି ପ୍ରଶାସନିକ ଅଧିକାରୀ। ନ୍ୟୁଜ୍ 18 ମହାନଗରକୁ ଏଇଠି ରଖିବା। ନମସ୍କାର।